ହୁମାୟୁଁ କଣ ମାଉସୀ କହ କହ।
ଏଇ ଝିଅଟା ଏଇସା କ୍ୟାମେରାରେ ପଳେଇ ଆସିବ, ତାକୁ ଯାଇ ଦେଖେଇଦବୁ, କହିଦବୁ, କହିବୁ ଇଏ। ମୁହଁ ଦେଖାଉନି ବେ। ହଁ, ହାତ ମାରିବ ଦେଖିଲେ ଏଟା ଗାଁ ପାଣି କହିଲେ ହାତ ହେଇ ନାସିନି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଆସିଛି ଦିଲ୍ଲୀ ବୁଲିବାକୁ। ମୁଁ ଆଜି ଏକା ଆସିନି, ମୁଁ, ମୋ ଭଉଣୀ ଆଉ ମୋ ମାଉସୀ ଜଣେ ଆସିଛନ୍ତି। ଆମେ ତିନି ଜଣ ଆସିଛୁ ବୁଲିବାକୁ।
ରହିକି ଯିବା। ଦେଖ ତ ମୁହଁ ଦେଖା, ବଡ଼ ଭିଡ଼ିଓ ଯାଉନି।
ପ୍ରଥମେ ଆମେ ଯାଉଛୁ ଦିଲ୍ଲୀର ନିଜାମୁଦ୍ଦିନ, ସେଠି ଅଛି ହୁମାୟୁନ ଟମ୍ବ। ତ ସେଠି ପହଞ୍ଚି ସାରିକି ଆମେ ପ୍ରଥମେ ଲେଫ୍ଟ ରାଇଟ୍କୁ ପଳେଇଲୁ, ସେଇଟା ଜାଣିପାରିଲୁନି ଏଇଟା ଗୋଟେ ସୁନ୍ଦରବନ ନାମକ ଗୋଟେ ନର୍ସରୀ ଅଛି, ବଟ୍ ଆମେ ଭାବିଲୁ କି ଆ ଭିତରେ ଅଛି ହୁମାୟୁନ ଟମ୍ବ।
ନା ନା ନା, ମୁଁ ଦେଖାନି ଆଉ ଥରେ। କଣ ପାଇଁ ନା ମୁଁ ଠିଆ ହେଇପାରିବି ନା ଖରାରେ।
ତୁ ଟିକେଟ ଯାଉନୁ କି ଟିକେଟ କହିବୁ?
ଟିକେ ଉଠା, ତା ନୂଆ ଫୋନ ଭଲ ଲାଗୁଛି।
ହଁ, ଉଠେ। କି ସୁନ୍ଦର ଲାଗୁଛି ଦେଖ। ମିସ୍ ଚାନ୍ଦିନୀ ମ୍ୟାଡାମ ଆମର ଫଟୋ ଉଠେଇବା ପାଇଁ ବ୍ୟସ୍ତ ଅଛନ୍ତି। ତୋ ଡ୍ରେସ୍ କୋଉଦିନ କିଣିଲୁ?
ସେଇ ଗପଟା କହିଲା ସବୁବେଳେ।
ହଉ ଯା।
ଛାଡ଼ିଦବ ସେଇ ଗପ।
ଏ କି ସୁନ୍ଦର ଦେଖାଯାଉଛି ବେ। ରହିତା ନ ଆସେ।
ଭଲ ଜାଗାଟା, ଆଉ ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିଥାନ୍ତି।
କୋଉଟା? ତୁ କଣ ଟିକେ କହ, ବହୁତ ଦିନ ପରେ ଦେଖା ହେଇଛୁ। ୟା ମୁହଁଟା ଯୋଉଦିନ ରହୁଛି ସେଇଦିନ ଯାଉଛି, ନହେଲେ ନାହିଁ। ଲଙ୍ଗ ଭିଡିଓ କେହି ଦେଖୁନାହାନ୍ତି ତ ମୁହଁ ଅଜା ଆଇଛି ଖାଲି ଫଟୋ ଉଠେଇବାକୁ।
ସେଇଥିପାଇଁ ଆସିଛି, ନହେଲେ
ଡ୍ରେସ୍ କୋଉଦିନ ଆଣିଲୁ? ଡ୍ରେସ୍ କୋଉଦିନ ଆଣିଲୁ?
ଡ୍ରେସ୍ ବାବୁକୁ ଦେଖିଲେ କହିବ ଡେଲି ଗୋଟେ ଗୋଟେ ଡ୍ରେସ୍ ମିଳୁଛି, ମତେ ଫୋନ ଦେବାକୁ ତୁମର ପଇସା
ମାଉସୀ କୁଆଡେ ହେଲା? ମାଉସୀ ଆମର ଫୋନରେ ବ୍ୟସ୍ତ ସେଠି। ସେ କଣ ଲୁଗାପଟା ଟେକି ଚାଲୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ଭାଇ, ଫୁଲ ଫୁଲ ଅଛି, ବଢିଆ ଲାଗୁଛି। ଦେଖ ସୁନ୍ଦର ଫୁଲ ଭାଇ।
କ୍ୟାମେରା ଫ୍ୟାମେରା ଲାଗିଥାଉ, ବହେ ବାଡେଇବେ ଆସିକି।
ହଁ ନା ଭାଇ, ସେ କିଏ ଜାଣି ନା ସିକ୍ୟୁରିଟି ଦେଖୁଛି, କିଛି ତ କହୁନି।
ଏଣ୍ଟ୍ରାନ୍ସ ଜୋନ୍ ତୁ ସେ ଯୋଉ
କରିଥିଲା, କହିଲା କାନୁ କହିଦେ, କାନୁ ଅଛି ଘରେ? ମୁଁ ହଁ।
କାହାକୁ? ସାନ ମାଇଁକି ଫୋନ କରୁଥିବେ।
ବଡ ମାଇଁ।
କହିଲା
କହୁ ବଡ ମାଇଁକି ମାମୁଁ।
କାନୁ ମାମୁଁ ଫୋନ କରିଛି, ବଡ ମାଇଁ ଫୋନ କରିଛି।
ବୁଝିଲି, ଖାଇବ ଆଇଁଷ ଖାଇବ ନା ଆଉ।
ତାଙ୍କର ଖାଲି ମାମୁଁ।
ଚଗଲା ମାମୁଁ ଚିକେନ ଆଣି ଆସିଥିଲା ନା।
କି ସୁନ୍ଦର ଦେଖାଯାଉଛି ଭାଇ।
ବଢିଆ ଦିଶୁ କରିଦିଏ ରେ ସବୁ।
ଅଶୋକ ଫୁଲ ଟାଇପର ଦେଖାଯାଉଛି। ଏ ଝିଣେଇ ଘରୁ ନେଇ ଯାଇକି ସେ ଗାର୍ଡ ଜଗିଥିବ, ଆସିବ।
ରତି ମାଉସୀ ଫୋନରେ ଭିଡିଓ କରୁଛୁ ନା ତୋ ଫୋନ?
ଦେଖିନି, ମଝିରେ ମଝିରେ ଏଇଗୁଟା କି ଫୁଲ? ଏଇ ଫୁଲ ଗୁଡାକ ନେଇଯାଆନ୍ତେ ନା, ଆମ ଏଠି ଲଗେଇ ଦିଅନ୍ତେ ଛାତ ଫାତ ଉପରେ।
ମୁଁ ଦେଖେଇ, ମୁଁ ଟିକେ ଦେଖେଇ।
ମୁହଁ ଦେଖାଉନି ବେ। ହଁ, ହାତ ମାରିବ ଦେଖିଲେ ଏଟା କଲୁ ଗାଁ ପାଣି କହିଲେ ହାତ ହେଇ ନାସିନି। ହଟ୍। କି ପାଣି କଣ ଜାଣିନୁ? ସେ ଆସିକି ପୋଲିସ ଏକାରେ ବହେ ବାଡେଇବ, ବାଟ ଧରିକି ପଳେଇବୁ। ଯେତେବେଳେ ତୁଇ 50 ଟଙ୍କା ଦେଇଛୁ ଯେତେବେଳେ, ଆଉ ପଇସା ପୁରା ବସୁଲ କରିକି ଯିବୁ। ଏ କେତେ ବଢିଆ ଛୁଆଟା ଦେଖି, କ୍ୟୁଟ୍ ଛୁଆଟା, ତାକୁ ବି ଦେଖେଇଦେନି କ୍ୟାମେରାରେ। ତା ବଢିଆ ଛୁଆଟା, ହେଇ ସେଇ ଛୁଆଟା, ତାକୁ କ୍ୟାମେରାରେ ଦେଖି। ହଁ ଭାଇ, ବୁଲ ଟିକେ ଏମିତି।
ଜଲ୍ଦି ଜଲ୍ଦି ଆସିଲେ ଆମେ ପୁଳେଇ ଜାଗା କଭର କରି ଆଉ କିନ୍ତୁ ଭଲ ବି ଲାଗୁଛି। ଧୀରେ ଧୀରେ କଭର କରି ଯଦି ଲାଲ ହେଇଛି।
ସେଠି ଯାଇଥିଲେ ତାଠୁ ଇଏ ବଢିଆ ଜାଗା।
କୋଉଠିକି ଯାଇଥିଲୁ?
ଛାଡ଼ିକି।
ହଁ ନାନୀ।
ହେଇ ଅମକ ଜାଗାକୁ ଯାଇଥିଲି।
ସଫା କର ଆକୁ ସବୁ, କେତେ ଗନ୍ଧା ହେଇଛି, ଆକୁ ସବୁ ସଫା କର।
ତୁ ମୁହଁରେ ଦେଖିବ, କହିଲା ସଫା କର।
ସେଇ ଫୁଲ କତିରେ ଫଟୋ ବସି ପଡି ତଳେ।
ଏଠି ଖାଲି ଯୋଡି ଯୋଡି ହେଇକି ଆସୁଛନ୍ତି, ମାନେ ଭଲ ଭଲ ପାଇବା ପାଇଁ। ଆମେ ସବୁ ଆସିକି ଏଠି ବୋରିଂ।
ନାହିଁ।
ହେଲା।
ଆମେ ଖାଲି ବେକାର।
ଏଇ ଝିଅଟା ଏଇସା କ୍ୟାମେରାରେ ପଳେଇ ଆସିବ, ତାକୁ ଯାଇ ଦେଖେଇଦବୁ, କହିଦବୁ, କହିବୁ ଇଏ।
ଇଏରେ ବ୍ୟସ୍ତ ଅଛନ୍ତି ଆଉ ଫଟୋଗ୍ରାଫର ମିସ୍ ଚାନ୍ଦିନୀ ଫୁଲ ବଗିଚା ମଝିରେ ପଶିକି ଫଟୋ ଉଠଉଛି। ଆମେ ତିନି ଜଣ ବୁଲିବାକୁ ଆଇଛୁ।
ଆମେ କିଛି ଜାଣିନା।
ଲେମ୍ବୁ ନା କଣ? ଚାଲି ସେଇଠି ଦେଖିବା, ପଶି ଯାଇଛି ସେ ଛୁଆ।
ବଢିଆ ଛୋଟ ପିଲାଟା।
ରହୁନୁ, ମୁଁ ବି ପଶିବି।
ସେପଟେ।
କଣ ହେଲା ସେଇଠୁ?
ବସ, ତୋ ମୁଣ୍ଡ ତ ପଶିଯିବ ଆଉ କଣ।
ମୁଁ ତାଙ୍କ ସାଙ୍ଗରେ ଖେଳିବି ଯାଇ।
ଯା।
ଏମିତି କରେ, ସର୍ଟରେ ଛାଡ଼ିବି। ଚାଲ ଖେଳତେ। ଲୁକା ଛୁପି ଖେଳତେ।
ସିକ୍ୟୁରିଟି ଆସିବ କି ବହେ ବାଡେଇବ।
ଏଠି ବସିବା ପାଇଁ ସିଟ୍ ବି
The opponent should be.
We have to make it certainly the opening. Okay, so that much of sharp looking and the eyes and a hand should be more powerful. Ready once again? Come on.
ଏ କଣଟା ଗେମ୍ ଫେମ୍ ଖେଳା ହଉଛି ଭାଇ, ଦେଖ ଭାଇ।
Cross the hands on the
ତ ମିନିମମ୍ 2-3 ଘଣ୍ଟା ବୁଲି ସାରିଲା ପରେ ତ ଲାଷ୍ଟକୁ ଆମେ ଏଠି ଗୋଟେ ଫଟୋ ଫ୍ରେମ୍ ପାଇଲୁ। ଏଠି ବସି ବହୁତ ସାରା ଫଟୋ କ୍ଲିକ୍ କଲୁ। ନର୍ସରୀରେ ବୁଲାବୁଲି ସରିକି ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଥିଲା ହୁମାୟୁଁ ଟମ୍, ସେଠିକି ଗଲୁ ଆମେ ବୁଲିବାକୁ। କିନ୍ତୁ ତା ପୂର୍ବରୁ ତା ସାଇଡ଼୍ରେ ବହୁତ ସାରା ଆଇସ୍କ୍ରିମ୍, ସ୍ୟାଣ୍ଡୱିଚ୍ ଏସବୁ ଥିଲା, ତାକୁ ଖାଇ ପିଇକି ଗଲୁ, କାହିଁକିନା ଆମେ ସକାଳୁ ଆସିଥିଲୁ। ଆଉ ତାପରେ ଏଠି ଜଣକା 40 ଟଙ୍କା ଲେଖା ଟିକେଟ୍ କରିକି ଆମେ ଭିତରକୁ ଏଣ୍ଟ୍ରି କଲୁ।
ତମେ ଦି ଜଣ ତ ଆସିଛ ବୁଲିବା ପାଇଁ, ମୁଁ ଆସିବିନି। ତମେ ଦି ଜଣ ବୁଲିବାକୁ ଆଇଛ, ମୁଁ ତମର ଆସିଛି ତମ କ୍ୟାମେରାମ୍ୟାନ ହେଇକି। ତ ଯିବ ନେଳିଆ ନା, ସରି, ଗୋଲାପି।
ଆମ ଇଏ ସେ ଡ୍ରେସ୍।
ଆମେ ଖାଇଥିଲୁ ନା।
ହଁ,
ଆଇସ୍କ୍ରିମ୍।
ତମେ ଖାଇଥିଲ, ମୁଁ କଣ ଆଉ ଖାଇନି?
ଆଉ ତୁ ଏମିତି ଉଲ୍ଟେଇ ଉଲ୍ଟେଇ କଲୁ। ମାନେ ପଇସା ବାଲା ତମର ବୁଲିଲେ, ତମେ ଇଣ୍ଡିଆରେ କୋଉଠୁ ଏତେ ପଇସା ଆସିବ?
କେତେ ଉପରେ ବି ଲୋକ ଗୁଡ଼ା ଟିକେ ଟିକେ ଦେଖାଉଛନ୍ତି। ଓ ହେଇ ପୁରା ମଝିକି ଦେଇକି ଉପରକୁ ଦେଖାଉଛି। ବଡ଼ ଏରିଆ ନେଇକି ହେଇଛି ନା।
ସେଟା ହଉଛି ସେଟା ଆମେ ସେଠିକି ଯୋଉ ଯାଇଥିଲେ।
ସେଇଠୁ ଆସିଲେ।
ହଁ।
ହଁ, ସେଇଟା ହଉଛି ମେନ୍ ରୋଡ, ସେଟା ସେ ମଝିଟା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଉଥିପାଇଁ ଆସିଥିଲୁ।
ଯୋଉଟା ଆମେ ଭିଡିଓରେ ନା, ସରି, କାହାର ଦେଖିଲେ, ଗୁଗଲରେ ଦେଖିଥିଲେ ଆମେ।
ଗୁଗଲରେ ଦେଖିକି ଅଲଗା ଆଡ଼େ ଟିକେ ବାଟ ବଣା ହେଇଯାଇଥିଲୁ, ମାନେ ଆମେ ସେପଟେ ନର୍ସରୀ ପଟେ ପଳେଇଥିଲୁ। ତାପରେ ଆଇସ୍କ୍ରିମ୍ ଖାଉ ଖାଉ ନଜର ପଡ଼ିଲା ନା।
ଆଇସ୍କ୍ରିମ୍ ଖାଇକି ପଳେଇଥାନ୍ତେ।
ପଳେଇଥାନ୍ତେ, ମେଟ୍ରୋ ଷ୍ଟେସନ ପଳେଇଥାନ୍ତେ, କିନ୍ତୁ ହଠାତ୍ ନଜର ପଡ଼ିଗଲା। ତାପରେ ଫାଇନାଲି କ'ଣ ଏ ଜାଗା ନା ହୁମା କ'ଣ ବେ? ହୁମା।
ହୁମାଣ୍ଟୁ।
ହୁମା ତ କ'ଣ ମାଉସୀ କହ କହ, କ'ଣ କହୁଛି କିଛି ବି।
ସେ ମୁଖସ୍ତ କରି କରି ଯିବ ଘର ଯାଏ।
ମୋର ନିଜର ମନ ରହୁନି। ହେଲା, ଯାହା ହଉ ଖୁସି ଲାଗିଲା ଟିକେ, ଯୋଉଥିପାଇଁ ଆସିଥିଲେ ସେଠି ଆସି ପହଞ୍ଚି।
ସେଇଟା ଦେଖେଇ ଦଉନୁ ଟିକେ।
ଦେଖଉଛି। ଏ ପାହାଚ ଗୁଡ଼ା ଦେଖେ କେମିତି, ସେ କେତେ ଦିନ ହେଲାଣି। ଏସବୁ ପଥର ହେଇଛି ନା, ଖାଲି ପଥର। କେତେ ବଡ଼ ବଡ଼ ପଥର ଦେଖିଲୁ, କେତେ ଉଞ୍ଚା।
ଆଗରୁ ସବୁ ପାଇ ଯାଇଛନ୍ତି ଆଉ।
ସେ ତାକୁ ଯଦି କେହି ଫଟୋ ଉଠେଇଉ ନାହାନ୍ତି, ନିଜେ ନିଜେ ତାଙ୍କର ଟାଇମର ଅନ୍ କରି ନିଜେ ନିଜେ ତାଙ୍କର ସେଲ୍ଫି ନେଇଯାଉଛନ୍ତି। ଏଇଭଳିଆ ହବା ଦରକାର। ହଁ, ତୁ ମୁହଁଟି ନାଜ ମାନେ ଆହୁରି। ଖାଲି ଆସିବନି।
ମୋ ଫୋନ ଗଳି ପଡ଼ିବ ସିଆଡ଼ୁ।
ଖାଲି ଆସିବନି। ପଇସା କଣ ପଡିଛି ତା ଦେହରେ?
ପଡ଼ିଥାଉ, ତୁ ପକାନା।
ତୋର ଭିଡିଓ ରହିଗଲା।
ବଡ଼ ବଡ଼ ପଥର। ଆଉ ହ୍ୱାଇଟ୍ କଲର ଦେଇଦେଲେ ହେଇଗଲା ତାଜମହଲ।
ହଁ, ସେଠି ଗୋଟେ ଅଛି। ତାରି ବି ସେମିତି ଆଉ କଣ ତା ଭିତରେ ବୁଝିବାର ଅଛି ନା କଣ?
ସେଇ କଥା, ଏଇଠି ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି, ଟିକେ ବସି ପଡ଼େ। ଉଠିଲୁ, ଥକିଗଲୁ।
ଭିଡିଓ ଦେଖେ ନା, ଇଏ ଦେଖେ ନା।
ତ ସେଠୁ ବୁଲି ସାରିକି ଆମେ ଗଲୁ ମେଟ୍ରୋ ଷ୍ଟେସନକୁ ରିଟର୍ନ, କିନ୍ତୁ ମେଟ୍ରୋ ବନ୍ଦ ଥିଲା। ତାପରେ ଆମେ ଆସିଲୁ ବସ୍କୁ। ବସ୍ ବାଟ ଦେଇକି ଗଲୁ ଆମେ ସିଧା ଲାଲକିଲ୍ଲା ଗଲୁ। ଯେହେତୁ ଦିଲ୍ଲୀ ଭିତରେ ଅଛୁ, ତ ଦିଲ୍ଲୀ ଭିତରେ ବସ୍ରେ ଲେଡ଼ିଜ୍ଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗେନି। ତ ଆମେ ବି ଟୋଟାଲି ଫ୍ରିରେ ନିଜାମୁଦ୍ଦିନରୁ ଲାଲକିଲ୍ଲା ଷ୍ଟପେଜ ଯାଏ ଗଲୁ।
ବୁଲି ଖରାରେ ବୁଲି ବୁଲି କଳା ହେଇଯାଇଛି।
ତ ଲାଲକିଲ୍ଲାରେ ପହଞ୍ଚିବା ପୂର୍ବରୁ ଏଠି ପଡ଼ୁଛି ଜମା ମସଜିଦ୍। ଏଠି ଦେଖିପାରୁଥିବେ କେତେ ଭିଡ଼ ଅଛି, ଆଉ ସବୁବେଳେ ବି ଏମିତି ଭିଡ଼ ରହିଥାଏ। ତ ଜମା ମସଜିଦ୍ ପରେ ଆମେ ପହଞ୍ଚିଗଲୁ ଯାଇକି ଲାଲକିଲ୍ଲାରେ। କିନ୍ତୁ ଲାଲକିଲ୍ଲା ସାଇଡ଼୍ରେ ଏଠି ଗୋଟେ ମାର୍କେଟ ପଡ଼ିଛି।
कौन है ताजमहल? ये कितने के है ताजमहल? ये 50 रुपए का।
ଭଲ ଲାଗୁଛି ନା?
ତାଜମହଲ ଘରେ ରଖନ୍ତି ନା ଏଇ ଲୋ।
ଇଏ ବାଲା ଏଇଟା ଭଲ ଲାଗୁନି, ଷ୍ଟାଇଲିଶ।
ଏଇଟା କ'ଣଟା?
आप पैक करके देंगे बॉक्स।
ଷ୍ଟାଇଲିଶ ମାନେ ଘରେ ଥୋଇବା ପାଇଁ।
ଭାଙ୍ଗିଯିବ।
ଏଇଟାକୁ ଦିଲ୍ଲୀର ଚୋର ବାଜାର କୁହାଯାଏ, କିନ୍ତୁ ଚୋର ବାଜାରଟା ଆଗରୁ ଅଲଗା ଜାଗାରେ ଥିଲା, ଏବେ ଏଠିକି ଉଠି ଆସିଛି। ତ ଆମେ ଭାବିଲୁ କି ଲାଲକିଲ୍ଲା ଯିବା ପୂର୍ବରୁ ତାର ଅପୋଜିଟ୍ ସାଇଡ଼୍ରେ ଏଇ ମାର୍କେଟଟା ପଡ଼ିଛି, ଅଳ୍ପ କିଛି ସପିଂ କରିବୁ ବୋଲି। ତ କିଛି ନା କିଛି ଆମେ ସପିଂ ବି କଲୁ, ତାପରେ ଗଲୁ ଲାଲକିଲ୍ଲା।
150 ଟଙ୍କାରେ ଦୁଇଟା।
ଘରେ ଗୋଟେ ଅଛି ବା।
ହୁଁ, ମୋର ତ।
କାଜୁ ଫାଜୁ କେତେ?
କାଜୁ ଅଛି ବା, ଆଖରୋଟ ଅଛି। ଏଇଟା ମିଳେନି, ଏଇଟା କାଶ୍ମୀରରେ ମିଳେ। କାଶ୍ମୀରର ମେନ୍ ଜିନିଷ ଏଇଟା। ପଚାରିଆ, ये अखरोट कैसे दे रहे हो? 550।
କଣ ଏଇ ଡେଲି ୟୁଜ୍ କଣ ତ ଖାଲି କୋଉଠି କେତେ ଗୋଟେ ଗଳି ପକେଇ ସଇଲା।
ହଁ, ଏ ବେଶୀ ସମୟ ରହିବ ନା।
କେତେ ଟଙ୍କା କରୁଛି ଏଇଟା?
250 ଟଙ୍କାରେ 2 ହଳ।
250 ଟଙ୍କା 2 ହଳ। ସେଇଟା ଦେଖିନି, ଓ ହେଇ ସେ କଳାଟା, ସେଇଟା ହଁ। ପିନ୍ଧିଲୁ ଲୋ ବୋଉ, ମୋ ପାଦ ଏତେ ପଡୁଛି, ଯାଉନି ଭିତରୁ। ମାଉସୀ ପୁରେଇ ଦେଖି।
ଏଇଟା ଭଲ ଲାଗୁନି?
ଇଏ ଛୋଟଟା ଫୋନ୍ ଆସିବ ନା ତାର। ଏଇଟା ଦେଖିଲୁ ନାଲିଟା।
ଆକୁ ସେ ନବ ନା?
ଠିକ ଅଛି।
ସେଟା ନେଇଯା।
ହଁ।
କଣ କହୁଛୁ, ନବ ନା ନାଇଁ? ପୁଣି ବୁଲିବାକୁ
ହଁ, ନେଇଯା, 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 ନେଇଯା। ସେଇଟା ଦେଖ ନହେଲେ।
ଏଇଟା ଗୋଟେ ଅଛି, ଏଇଟା ସେ ଖୋଲି ପାରିବ।
ଇଏ ଛୋଟଟା।
ଚୋର ବାଜାରରୁ ଅଳ୍ପ କିଛି ଜିନିଷ ସପିଂ କଲୁ। କରିସାରିକି ତାପରେ ଗଲୁ ଆମେ ଲାଲକିଲ୍ଲା। ତ ସେଠି ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ସାରା ଫଟୋ ଆଉ ରିଲ୍ସ କଲୁ। ତାପରେ ସାଇଡ଼୍ରେ ଏଠି ଦୋକାନ ବି ପଡ଼ିଛି, ଯେଉଁଠିକି 10 ଟଙ୍କାରୁ ଜିନିଷ ଆରମ୍ଭ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ସବୁ ଜିନିଷ ଅଛି। ତ ବାକି ଆଉ ଆଗକୁ କ'ଣ ସବୁ ସପିଂ କଲୁ, କ'ଣ ଖାଇଲୁ ଆଉ କେଉଁଠି କେଉଁଠି ଜାଗା ଗଲୁ ବୁଲିବାକୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଗୋଟେ ଭିଡ଼ିଓରେ ସେୟାର କରିହେବନି। ତ ସେଥିପାଇଁ ମୁଁ ଆକୁ ପାର୍ଟ ପାର୍ଟ କରିକି ସେୟାର କରୁଛି। ଲାଲକିଲ୍ଲା ପରେ ଆମେ ଆଉ କେଉଁଠିକି ଯାଇଥିବୁ ବୁଲିବାକୁ, ଯଦି କେହି ଗେସ୍ କରିପାରୁଛ ତାହେଲେ ତଳେ କମେଣ୍ଟ କରି ନିଶ୍ଚୟ ଜଣେଇବ।